ମୋ ନାଁ ହେଲା ମଧୁସୂଦନ ଦାସ। ମୁଁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ଏ ଭାରତବର୍ଷ ପାଇଁ କାମ। ନେବରହୁଡ଼ ପାର୍ଲାମେଣ୍ଟର ଯେଉଁ ଭାବନା, ଆପଣଙ୍କ ପାଖରେ ଯେଉଁ ପଡ଼ୋଶୀଟି ରହୁଛି ତାର ବିକାଶ ପାଇଁ ଯେଉଁ ଯୁକ୍ତି ହେବା ଦରକାର, ଯେଉଁ ତର୍କ ହେବା ଦରକାର, ଯେଉଁ ବିକାଶ ପାଇଁ ଚିନ୍ତନ ମନ୍ଥନ ହେବା ଦରକାର ଅଛି, ସେଇ କଥାଟିକୁ ଆଜି ଏହି ଛାତ୍ରଛାତ୍ରୀମାନଙ୍କ ଜରିଆରେ, ଯୁବକ ଯୁବତୀମାନଙ୍କ ଜରିଆରେ ଏଇଟା ଚର୍ଚ୍ଚା କରାଯିବ। ଠାରୁ ଆଜି ଯେଉଁ ମାଣ୍ଡିଆ କଥା ଚର୍ଚ୍ଚା ହେଉଛି, ମିଲେଟ୍ କଥା, ବର୍ତ୍ତମାନ ଆଦିବାସୀ ଅଞ୍ଚଳରେ ଆମେ ଯେଉଁ କହୁଛେ ମାଣ୍ଡିଆ, ଜଅ ଏବଂ ଯେତେ ପ୍ରକାର ରହିଛି ଏଇଭଳି ଶସ୍ୟ, ଯେଉଁଠି ଆମ ଦେହ ପାଇଁ ବହୁତ ବଢ଼ିଆ, ଯେଉଁ ଦେହ ପାଇଁ ଆମକୁ ସବୁଠାରୁ ହିତାଧିକାରୀ, ଆରି ବିଷୟରେ ଯୁବକ ଯୁବତୀ ଜାଣିବା ଦରକାର ଏବଂ ଜାଣିକି ସେଥିପ୍ରତି ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରି ମିଲେଟ୍କୁ ଖାଇବା ଦରକାର ଅଛି। ଆଉ ଆର ଉତ୍ପାଦନ ମଧ୍ୟ ଓଡ଼ିଶାରେ ଜୋରଦାର ହେବା ଦରକାର। ନେହେରୁ ଯୁବ କେନ୍ଦ୍ର ଜରିଆରେ ଯେତେ ଓଡ଼ିଶା ଭାରତରେ କାର୍ଯ୍ୟକ୍ରମ ଚାଲିଛି, ଯେତେବେଳେ ଆମର ସ୍ୱତନ୍ତ୍ର ପ୍ରୋଗ୍ରାମ ହୁଏ ବର୍ଷକୁ ଥରେ, ଯେଉଁଠି ଆମର ୟୁଥ୍ ମାନେ ବଛା ହେଇକି ସମସ୍ତେ ଯାଆନ୍ତି ପାର୍ଲାମେଣ୍ଟକୁ ବୁଲିବା ପାଇଁ, ସେଭଳି କାର୍ଯ୍ୟକ୍ରମ ମଧ୍ୟ ପ୍ରକ୍ରିୟା ଭିତରେ ରଖାଯାଇଛି।